ଚିକି, ଏସବୁ କ'ଣ? ଆରେ ଏମାନେ ସବୁ କିଏ?
ତମେ ଜାଣିଛ ବାବା, ତମ ରୁମ୍ରେ ସେ ଚୋରମାନେ ପଶିଥିଲେ। ଯଦି ମୁଁ ଠିକ୍ ସମୟରେ ଦେଖିନଥାନ୍ତି, ଜଣା ନାହିଁ ତାହେଲେ ଆଜି ସେମାନେ କ'ଣ କ'ଣ ସବୁ ନେଇ ପଳେଇଥାନ୍ତେ।
ହେଲେ ତୋର କିଛି ହେଇନି ତ ମା? ଆରେ ମା, ତୁ କାହିଁକି ସବୁବେଳେ ଏମିତି ଜୀବନକୁ ବାଜି ଲଗାଉଛୁ କହିଲୁ? ତା ଛଡ଼ା ମୋ ରୁମ୍ରେ ଏମିତି କ'ଣଟା ଅଛି ଯେ ସେମାନେ ନେବେ?
ବାବା, ସେମାନେ ଆଉ କିଛି କାଗଜପତ୍ର ନେଇଯାଇନାହାନ୍ତି ତ?
ପିଲାମାନେ, ତମେ ଏଥର ରୁମ୍ ଭିତରକୁ ଯାଅ।
ବାବା, ସେମାନେ ତାହେଲେ ଏଠି ଆମ ପେପର ନେବାକୁ ଆସିଥିଲେ, ଆମ ଆଶ୍ରମର ପେପର ନେଇଗଲେ। ଏବେ ଆମେ କ'ଣ କରିବା ବାବା?
ଚିକି, ତୁ ଜମା ବ୍ୟସ୍ତ ହନା।
ବ୍ୟସ୍ତ କେମିତି ହେବିନି ବାବା, ସେମାନେ ଆମ ଆଶ୍ରମର ସବୁ ପେପର ନେଇଗଲେ।
ଆରେ ମା, ସେମିତି କିଛି ହେଇନି, କାଗଜପତ୍ର ଯେମିତି ଥିଲା ଠିକ୍ ସେମିତି ଅଛି। ଆଶ୍ରମର ସବୁ ପେପର ଏଇଥିରେ ଅଛି, ସୁରକ୍ଷିତ। ଯା, ଜମା ବ୍ୟସ୍ତ ହନା। ଆରେ ବାବୁ, ତମେ ସମସ୍ତେ ଯା, ଯାଅ ଶୋଇବ, ଯା ଯା ରେଷ୍ଟ ନିଅ। ତୁ ମା ଯା ରେଷ୍ଟ ନେବୁ।
ହେଲେ ବାବା, ମୋର ସନ୍ଦେହ ଠିକ୍ ଥିଲା, ସେମାନେ ଏଠି କେହି ପେପର ନେବାକୁ ହିଁ ଆସିଥିଲେ। ହେଲେ ସେମାନେ ପେପର ପାଇଲେନି ମାନେ ଆଗକୁ ସେମାନେ ଆଉଥରେ ନିଶ୍ଚୟ ଆସିବେ। ହେଲେ ମୁଁ ବୁଝିପାରୁନି ସେମାନେ ଭିତରକୁ ଆସିଲେ କେମିତି? ବାବା, ଲାଗୁଛି ଆମକୁ ସତର୍କ ହେବାକୁ ପଡ଼ିବ ଆଉ ସେ ବଦମାସମାନଙ୍କୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ।
ସାର୍, ପ୍ଲିଜ୍ ମେଡ଼ିସିନଟା ଖାଇଦିଅନ୍ତୁ। ଆପଣ ମେଡ଼ିସିନ ଖାଇବା ଟାଇମ୍ ହେଲାଣି। ଆପଣ ମେଡ଼ିସିନ ନ ଖାଇ ଏଠି ଲୁଚି ବସିଛନ୍ତି।
ଆରେ ବାବା, ମୁଁ ଠିକ୍ ଅଛି। ଆଉ ତା ଛଡ଼ା ଏଇ ମେଡ଼ିସିନ ଖାଇ ଖାଇ ମୁଁ ଆହୁରି ନିଜକୁ ୱିକ୍ କାହିଁକି କରିବି? ଏମିତିରେ ମୋ ଗୋଡ଼ରେ ପ୍ରୋବ୍ଲେମ୍ ଅଛି, ମୁଁ ଟିକେ ଏକ୍ସରସାଇଜ କରିବାକୁ ଚାହୁଁଛି।
ଅଙ୍କଲ ନମସ୍କାର,
ନମସ୍କାର।
କେମିତି ଅଛନ୍ତି ଆପଣ?
ତାଙ୍କର ବିପି ହାଇ ଅଛି, କିନ୍ତୁ ସାର୍ ମନା କରୁଛନ୍ତି ମେଡ଼ିସିନ ଖାଇବା ପାଇଁ।
ନାଇଁ ମାନେ
ଆପଣ ମେଡ଼ିସିନ କାହିଁକି ଖାଉନାହାନ୍ତି? ଆପଣ ମୋତେ ପ୍ରମିସ୍ କରିଥିଲେ ନା ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବେ ବୋଲି।
ମୁଁ ମେଡ଼ିସିନ ଖାଇବାକୁ ଯାଉଥିଲି, ହେଲେ ସିଷ୍ଟର ମନରେ ମିଛ କହୁଛନ୍ତି।
ଆଚ୍ଛା, ତାହେଲେ ଏବେ ଖାଆନ୍ତୁ।
ମା, ସେ କଥା ଛାଡ଼, ତୁ ଆସିଲୁ, ବସିଲୁ, ଆ। ଆଚ୍ଛା, ତୁ ମୋତେ କହିଲୁ କାଲି କାହିଁକି ମୋ ପାଖକୁ ଆସିନଥିଲୁ? ମୁଁ ତୋ ପାଇଁ ଘରୁ ଖିଚୁଡ଼ି ମଗେଇଥିଲି।
କ'ଣ କହିଲେ? ଖେଚୁଡ଼ି?
ହଁ।
ହେ ମମି, ମୁଁ କାଲି କ'ଣ କଲି?
ଏତେ ସୁନ୍ଦର ଖେଚୁଡ଼ି ମୁଁ ମିସ୍ କରିଦେଲି, ସବୁ ସେ ଘମଣ୍ଡି କଠୋର ଲୋକ ପାଇଁ।
ଆଚ୍ଛା, ତତେ କ'ଣ ଖେଚୁଡ଼ି ଏତେ ପସନ୍ଦ?
ଏଇଟା କ'ଣ ପଚାରିବା କଥା କି? ଯଦି କାହା ବାହାଘର କରିବା ପାଇଁ ମୋତେ କୁହାଯାଏ ମୁଁ କରିଦେବି, ହେଲେ ଖେଚୁଡ଼ି ଖାଇବି। ଅଙ୍କଲ ନିଅନ୍ତୁ, ପାଣି ପିଇ ଦିଅନ୍ତୁ। ଏତେ ଜୋରେ ହସିବା କ'ଣ ଦରକାର ଥିଲା? କାଶ ହେଲା ନା?
ତୁ କାହିଁ ମୋ ପାଇଁ ବ୍ୟସ୍ତ ହେଉଛୁ? ଏମିତିରେ ଡକ୍ଟର ଆଜି ମୋତେ କହିଛନ୍ତି ମୁଁ ଆଜି ଡିସଚାର୍ଜ ହେଇଯାଉଛି।
ସତରେ? Thank you mummy. ହେଲେ ଆପଣ ମୋ କଥା ଶୁଣନ୍ତୁ, ଏଠୁ ଗଲା ପରେ ଆପଣ ନିଜର କେୟାର ନେବେ, ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବେ ଆଉ ନିଜ ଜୀବନକୁ ବହୁତ ଭଲ ପାଇବେ।
ଏପଟେ ଇଆଡ଼େ ଇଆଡ଼େ ବଡ଼ ପାଟି କର। ହଁ, ଅଙ୍ଗୁର ଗୋଟେ ଧରିବ, ଅଙ୍ଗୁର ଟିକେ
ନେ ନେ।
ଆଁ କରୁନୁ, ବଡ଼ ଆଁ କରେ। ହୁଁ, ଆ ଯାଇଛି, ଠିକ ଅଛି।
ଆରେ ରତନ, ଠିଆ ହେଇଛ କଣ? ଜସିକା ଟିକେ ରସଗୋଲା ଖୁଆଉନ, ଆଣ।
ଧୀରେ ଖା, ଧୀରେ ଖା।
ଖା, ଚେଷ୍ଟା କରିକି ଖା, ଚେଷ୍ଟା କର।
ଜସି, ଏଇ ନିଅ, ଗରମ ଗରମ ସିଙ୍ଗଡ଼ା ଖାଅ।
ସିଙ୍ଗଡ଼ା ସିଙ୍ଗଡ଼ା ଖାଇବ ସିଏ। ହଁ, ସୁନନ୍ଦା, ଏ ପ୍ଲେଟ୍ ବି ନିଅ।
ଆରେ ଖା ଖା, ଆହୁରି ଖା ଖା।
ଖା ଖା, ଚୁପଚାପ ଖା।
ଆରେ ଜସି, କଣ ମୋ, ବାସ୍ ବାସ୍। ଆରେ ଆଉ ଟିକେ ଖାଉନୁ, ଏତିକିରେ କଣ ହେଇଗଲା? ଆଉ ଟିକେ ଖା, ନେ ଆ। ଆରେ ଜସି, ସେ ଝିଅ ବିଷୟରେ କିଛି ଖବର ପାଇଲ ନା ନାହିଁ?
ହଁ ଜସି, ଜଲ୍ଦି କହ।
ଆଚ୍ଛା ଜସି, ତା ନାଁ କ'ଣ?
ବେଟା, ଜୀବନରେ ମୋ ସହ ଯାହା ସବୁ ଘଟିଛି, ତାପରେ ଏ ଜୀବନ ପ୍ରତି ମୋର ଘୃଣା ଆସିଯାଇଛି। କିନ୍ତୁ ହଁ, ଯେବେଠୁ ତୋ ସହିତ ଦେଖା ହେଲାଣି, ତୋ କଥା ମାନି ମୁଁ ଏତିକି କରିବା ପାଇଁ ଚେଷ୍ଟା କରିବି। ଆଜିଠୁ ଆଉ ମୁଁ ମୋ ନିଜ ଉପରେ କେବେ ବି ଘୃଣା କରିବିନି। ପ୍ରମିସ୍।
ଏମିତି ଛୋଟ ମୋଟ ପ୍ରମିସ୍ କଲେ ଚଳିବନି ଅଙ୍କଲ, ଆପଣଙ୍କୁ ପକ୍କା ପ୍ରମିସ୍ କରିବାକୁ ପଡ଼ିବ। Pinky promise.
ମାମା, ତୁ ଯଦି କ୍ଷୀର ନ ପିଇବୁ, ପାପା ତୋ ସହିତ ଜମା ବି କଥା ହେବେନି।
ସରି ପାପା, ମୁଁ ସବୁଦିନ ଏଇନା କ୍ଷୀର ପିଇବି।
ପ୍ରମିସ୍?
Pinky Promise.
କ'ଣ ହେଲା ଅଙ୍କଲ, ଆପଣ ଏମିତି ଦେଖୁଛନ୍ତି?
ମୋ ସିଆନା ବିଲକୁଲ ଏମିତି ତୋରି ଭଳି ପ୍ରମିସ୍ କରୁଥିଲା। ତମେ ଦି ଜଣ ପୁରା ଏକା ପରି।
ଆରେ ଏଇ, ତତେ ମୁଁ କହିଥିଲି ସେ ଝିଅର ନାଁ, ଗାଁ, ଠିକଣା ସବୁ ଆଣିକି ମତେ ଦବା ପାଇଁ, ତୁ ଏପର୍ଯ୍ୟନ୍ତ ପତା ଲଗେଇନୁ କ'ଣ ପାଇଁ?
ଖାଲିଟାରେ ଆମେ ଆକୁ ଏତେ ଖାଇବା ଖୁଆଇ ସାରିଲୁଣି। ରତନ, ଜଲ୍ଦି ଖାଇବା ସବୁ ସାଇଡ୍ କର। ଏ ଖାଇବାର ବାସ୍ନା ଇଏ ଯେମିତି ଟିକେ ନ ପାଇବ। ଦହରା।
ସାଇଡ୍ କର, ସବୁ ସାଇଡ୍ କର। ଆଉ ଦିଅନ୍ତୁ, ତାକୁ ଖାଇବାକୁ ଦିଅନ୍ତୁ। କାଟ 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 ତାକୁ। ଏବେ କହ, କହ, ଏବେ କହ।
ଓହୋ, ତାହେଲେ ଆମ ରାମ ତା ସହିତ ଆଗରୁ ଦେଖା ହେଇଛି? ହଁ ହଁ, ହଉ ହେଲା, ସିଆ ନହେଲା ନାହିଁ, ଝିଅଟା କିନ୍ତୁ ସିଆ ପରି ହବା ଦରକାର ନା କ'ଣ ରାଜେନ୍ଦ୍ର?
ଏକ୍ସକ୍ୟୁଜ ମି, ଏଠି କ'ଣ ଚାଲିଛି?
କ'ଣ ଚାଲିଛି ମାନେ? କ'ଣ ଚାଲିଛି? କିଛି ନାହିଁ, ସେମିତି କିଛି ନାହିଁ ତ।
ଭାଇ, ତୁ ଆଜି ହାପି ଅଛୁ ନା?
ହଁ, ତୁ ଆଜି ବହୁତ ସ୍ମାର୍ଟ ବି ଦେଖାଯାଉଛୁ।
ତମେ ତ ସିଙ୍ଗଲ ଅଛ ନା?
ଆଚ୍ଛା, ତୋର ବି କିଛି ଚାଲିଛି କି ବେଟା?
କ'ଣ ସେତେବେଳେ ଗୁଙ୍ଗୁ ଗୁଙ୍ଗୁ ହଉଛୁ? ସେତିକି ଖା, ହସ୍ପିଟାଲ ଯିବା। ସରି, ଆକ୍ଚୁଆଲି ଅନୁଜ ଅଙ୍କଲ ଆଜି ଡିସଚାର୍ଜ ହେଉଛନ୍ତି ତ ମୁଁ ତାଙ୍କୁ ଆଣିବାକୁ ଯାଉଛି। ଆଚ୍ଛା ଜେଜେମା, ତମେ ଯିବ ମୋ ସହିତ?
ନାଇଁ ବେଟା, ତୁ ଯା, ବରଂ ମୁଁ ଏଠି ତାକୁ ସ୍ୱାଗତ ଜଣେଇବି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। ସାରେ, ଆପଣଙ୍କର ଖାଇବା ସରିଲା?
ଆଜ୍ଞା।
ତାହେଲେ ଏବେ ଆମେ ଯିବା।
ଶୁଣ, ସେ ଝିଅର ବାୟୋଡାଟା ଆଣିବୁ, ନହେଲେ ତିନି ଗୁଣ ଦରମା ଭୁଲିଯିବୁ।
ମୁଁ ସବୁ ଠିକ୍ କରିଦେବି।
ଜସି।
ଆଜ୍ଞା ସାର୍, ଆସୁଛି ଆସୁଛି।
ଯାଉ, ଆରେ ପୁଣି କୁଆଡ଼େ? ବଞ୍ଚିଗଲା ମଣିଷ।
ଅଙ୍କଲ, ଆପଣ ମୋତେ ସିଆ ବିଷୟରେ ଆଉ କିଛି କୁହନ୍ତୁ ନା। ସିଏ ବି କ'ଣ ମୋ ପରି ଖିଚୁଡ଼ି ଖାଇବାକୁ ଭଲ ପାଏ?
ବିଲକୁଲ, କଥା କଥାକେ ସମସ୍ତଙ୍କୁ ତା ଭଲ ପାଇବା ଡୋରିରେ ବାନ୍ଧି ଦିଏ। ଗୋଟେ ସତ କଥା କହିବେ, ତତେ ଦେଖିଲେ ନା ମତେ ମୋ ଝିଅ କଥା ମନେ ପଡ଼ିଯାଏ ରେ ମା।
ହେଲେ ଅଙ୍କଲ, ମୋ ପାଖରେ ତ ସେମିତି ମନେ ପଡ଼ିଲା ଭଳିଆ କିଛି ଜିନିଷ ନାହିଁ। କିନ୍ତୁ ଅଙ୍କଲ, ଆପଣ ସହ ଦେଖା କରିବାକୁ ମୋତେ ବହୁତ ଭଲ ଲାଗେ, ଆଉ ଯାହା ମୋତେ ଭଲ ଲାଗେ ମୁଁ ତା ପଛରେ ଟାଇମ୍ ୱେଷ୍ଟ ନ କରି ମୁଁ ସିଧା ଚାଲି ଆସେ।
ଆରେ ମା, ଏତେ କମ୍ ବୟସରେ ଏତେ ଭଲ ଭଲ କଥା କୋଉଠି ଶିଖିଲୁ?
ମୋ ବାବାଙ୍କ ପାଖରୁ। ସେ ମୋତେ ବହୁତ ଭଲ ପାଆନ୍ତି।
ଆଚ୍ଛା, ଆଉ ସବୁ କିଏ କିଏ ଅଛନ୍ତି ତମ ଫ୍ୟାମିଲିରେ? ଆରେ ମୁଁ ପଚାରିଲି ତମ
ଆରେ ଚୁପ୍ ରୁହନ୍ତୁ ନା ଆପଣ, ମୁଁ କହୁଛି। 41 ଜଣ।
41 ଜଣ?
ହଁ, ଦୁନିଆରେ ଯେତେ ବି ସମ୍ପର୍କ ଅଛି ସମସ୍ତେ ଅଛନ୍ତି, ଭାଇ, ଭଉଣୀ, ଦାଦା, ଖୁଡ଼ି। ଆଉ ଆପଣ ଜାଣିଛନ୍ତି, 2 ଜଣ ଜେଜେମାଙ୍କ ପରି ଆଣ୍ଟି ବି ଅଛନ୍ତି। ଯେଉଁ ସମ୍ପର୍କ ଦରକାର ହୁଏ ଆମେ ତାକୁ ଗଢ଼ିଦେଉ। ଆମ ଭଳି ଅନାଥମାନଙ୍କୁ ସମ୍ପର୍କ ଗଢ଼ିବା ବହୁତ ଭଲ ଭାବରେ ଜଣା।
ଅନାଥ?
ହଁ, ଅନାଥ। 41ରୁ 41 ଜଣ ଆମେ ସବୁ ଅନାଥ।
ସରି ବେଟା, ମୁଁ ଏ ବିଷୟରେ ଜାଣିନଥିଲି।
ଆପଣ କାହିଁକି ସରି କହୁଛନ୍ତି? ସରି ତ ଆମେ କେବେ ଫିଲ୍ କରିନୁ। ଆମ ପାଖରେ ତ ଏତେ ବଡ଼ ପରିବାର ଅଛି, ସେଠି ବାବା ଅଛନ୍ତି ଆଉ ତାଙ୍କ ଭଲ ପାଇବା ବି ଅଛି, ଆଉ ସବୁଠୁ ବଡ଼ କଥା ଖେଚୁଡ଼ି ବି ଅଛି।
ମାରେ, ତୁ ତ ତୋ ପରିବାର ବିଷୟରେ ସବୁ କିଛି କହିଲୁ। ଆଚ୍ଛା, ଆମ ପରିବାର ସହିତ କେବେ ଦେଖା କରିବ? ସମସ୍ତେ ତତେ ଦେଖିଲେ ନା ଭାରି ଖୁସି ହେବେ।
ନିହାତି ଯିବି, ଖେଚୁଡ଼ି ଖାଇବା ପାଇଁ ତ ମୋତେ ଯିବାକୁ ହିଁ ପଡ଼ିବ।
Pinky promise?
Pinky promise.
Chiki.
ଆଜି ମୁଁ ଫସିଲି। ହଉ ଅଙ୍କଲ, ମୁଁ ଆସୁଛି।
ତମମାନଙ୍କ ଦ୍ୱାରା କିଛି ବି ହେଇପାରିବନି। ଖାଲି କଥା ଫୁଟାଣି ମାରିକି କହିବାଟା ଜାଣି, ସାମାନ୍ୟ ଗୋଟେ ପେପର ବି ଆଣିପାରିଲେନି ନା?
ତା କାରଣ ମୁଁ କହୁଛି। ଯେପର୍ଯ୍ୟନ୍ତ ସେ ଚିକି ସେଠି ଅଛି ନା, ପେପର ତ ଦୂରର କଥା, ତମେ ମାନେ ଗୋଟେ ପତ୍ର ବି ସେଠୁ ଆଣିପାରିବନି। ମୁଁ ତୁମକୁ କହିଥିଲି ନା, ସେ ଚିକି ଥିଲା ପର୍ଯ୍ୟନ୍ତ ତମେ ମାନେ କିଛି ବି କରିପାରିବନି। ତମେ ମାନେ କ'ଣ ମୋ କଥା ଶୁଣିଲ? ତମେ ମାନେ ତ ଦଳ ବଳ ନେଇକି ରାତିରେ ପଶିଲ ନା, କ'ଣ ହେଲା? କ'ଣ ହେଲା ତମ ପ୍ଲାନ୍ର କୁହ? ଫେଲ୍ ହେଇଗଲା ନା? ହଁ, ମୁକେଶ, ଏମିତି କାନ୍ଥ ବାଡ଼ ସୋଫା ସେଟ୍ ଉପରେ ରାଗ ସୁଝେଇଲେ କିଛି ବି ହବନି, ଖାଲି ନିଜକୁ ହିଁ କଷ୍ଟ ହବ, ତା ଛଡ଼ା ଆଉ କିଛି ହବ କି?
ଯଦି କିଛି କରିବାର ଅଛି ତାହେଲେ ଯାଇକି ସେ ଚିକିର କର ନା। ହଁ,
କରିବି, ନିଶ୍ଚୟ କରିବି। ତା ଅବସ୍ଥା ଏମିତି କରିବି ଯେ କୋଉଠି ବି ମୁହଁ ଦେଖାଇବା ଲାୟକ ହେବ। ଆଜି ଯାଏଁ ମୋ କୌଣସି ବି ପ୍ଲାନ୍ ଫେଲ୍ ହେଇନି, ହେଲେ ଏଇ ମାମୁଁ ନିକମ୍ମା ପାଇଁ ଆଜି ମୋ ଟାର୍ଗେଟଟା ମିସ୍ ହେଇଗଲା।
ଅନ୍ୟମାନଙ୍କ ଉପରେ ଏମିତି ଡିପେଣ୍ଡେଣ୍ଟ ହେଲେ ନା ଭିକ ମାଗିବାକୁ ପଡ଼େ ମୁକେଶ। ବେଟର ହବ ତମେ ନିଜେ କରିକି ଦେଖାଅ ନା।
ତମେ ବୋଧେ ଭଲରେ ଜାଣିନ ମୋତେ। ମୁଁ କଥାରେ ନୁହେଁ, କାମରେ କରିକି ଦେଖାଏ।
ହେ, ତମର ସେ ଫୁଟାଣିଆ କଥା ତମେ ତମ ପାଖରେ ରଖ, ତମ ମାମୁଙ୍କୁ ଶୁଣାଅ, ମତେ ନୁହଁ। ହେଲା?
ଚୁପ୍ କର, ନହେଲେ ଏଇଠି ମାରିକି ପୋତିଦେବି, କେହି ବି ଜାଣିପାରିବେ।
ନାଇଁ, ମାନେ ମୋ କହିବା କଥା ହେଲା ବେବି, ରାଗିଲେ କିଛି ସଲ୍ୟୁସନ୍ ବାହାରେ କି କହୁନ? କିଛି ବାହାରେ କି ବେବି? କିନ୍ତୁ ମୋ ପାଖେ ନା ଗୋଟେ ବଢ଼ିଆ ପ୍ଲାନ୍ ଅଛି। ମୁଁ ଯେମିତି କହୁଛି ତମେ ସେମିତି କର। ହଁ, ସି, ଯେମିତି ତମେ ହାର ମାନନି ନା, ମୁଁ ବି ସେମିତି ହାର ମାନିଲା ବାଲା ଝିଅ ନୁହଁ ମୁକେଶ। ଏବେ ବାସ୍ ଖାଲି ତମେ ମୋ ହିସାବରେ କାମ କର, ଦେଖିବ ସବୁ ଠିକ୍ ହେଇଯିବ।
ଡନ୍, ଏଇ ହିସାବରେ କାମ ହବ।
ତୋରି ପାଇଁ।